ମାୟାରୁ ବାଦ୍ ପଡୁନାହାନ୍ତି ବୃଦ୍ଧ। ମର୍ଣ୍ଣିଂ ୱାକରେ ଆସି ପୋଲ ଉପରେ ନେଉଥିଲେ ସେଲ୍ଫି। ଖସିଗଲା ଗୋଡ଼, ସିଧା ପାଣି ଭିତରେ ବୃଦ୍ଧ। ଭାଗ୍ୟ ଜୋର ଥିବାରୁ ବଞ୍ଚିଗଲା ଜୀବନ। ଯୁବପିଢ଼ି, ସେଲ୍ଫି ଆଉ ଦୁର୍ଘଟଣା, ଏହାକୁ ନେଇ କେତେ ଖବର, କେତେ ସଚେତନତା। କିନ୍ତୁ ଏଇ ସେଲ୍ଫି ନିଶା ଯେ କେବଳ ଯୁବପିଢ଼ିଙ୍କୁ ଘାରିଛି ତାହା କହିବା ଭୁଲ। କାରଣ ସମ୍ବଲପୁରରେ ଆଜି ସକାଳୁ ସକାଳୁ ଏକ ଏମିତି ଘଟଣା ଘଟିଯାଇଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସକାଳୁ ସକାଳୁ ସମ୍ବଲପୁରର ମହାନଦୀ ଚାଉରପୁର ବ୍ରିଜ୍ ଉପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଥିଲା। କେହି ଜଣେ ମର୍ଣ୍ଣିଂ ୱାକରେ ଆସି ପୋଲ ତଳକୁ ଡେଇଁ ପଡ଼ିଥିବାର ଖବର ବିଜୁଳି ବେଗରେ ବ୍ୟାପି ଯାଇଥିଲା। ଚାହୁଁ ଚାହୁଁ ଭିଡ଼ ବି ବଢ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଅଗ୍ନିଶମ ବାହିନୀ। ବହୁ ଖୋଜାଖୋଜି ବି ଚାଲିଲା। ଶେଷରେ ପାଣିରୁ ସୁରକ୍ଷିତ ଭାବେ ଉଦ୍ଧାର ହେଲେ ଜଣେ 69 ବର୍ଷୀୟ ବୃଦ୍ଧ। କିନ୍ତୁ ଉଦ୍ଧାର ହେବା ପରେ ସେ ଯାହା କହିଲେ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। କାରଣ ତାଙ୍କ କହିବା କଥା ଥିଲା, ପୋଲ ଉପରେ ଠିଆ ହୋଇ ସେଲ୍ଫି ନେବା ବେଳେ ତାଙ୍କ ପାଦ ଖସି ଯାଇଥିଲା ଆଉ ମହାଶୟ ପୋଲ ତଳକୁ ଖସି ପଡ଼ିଥିଲେ।
ନାଇଁ, ସେଲ୍ଫି ନେଉଥିଲି।
ଆଚ୍ଛା।
ହଁ।
ସେଲ୍ଫି ନେଉଥିଲେ?
ହଁ, ଆଉ ପଡ଼ିଗଲି।
ଜୁତାଟା ଖୋଲି ଦେଇଛନ୍ ବୋଧେ ଆପଣ ଉପରେ?
ହଁ, ଜୁତା ନାଇଁ ପିନ୍ଧି।
ଆଚ୍ଛା।
ସରଲି ଯିବା ବୋଲିକି ଜୁତା ନାଇଁ ପିନ୍ଧି।
ମୁଣ୍ଡ ବୁଲେଇଗଲା କି?
ଅନେକ ଡିଜିଜ୍ ଅଛେ।
ଆଚ୍ଛା।
ବେଲେ ମୋର ହାତ ଏଇଟା ପାର୍କିନସନ୍ ଅଛି, ଭୁଇନି ହାତ।
ଆଚ୍ଛା।
ସେ ହାତ ଧରିଥିଲି ତ ବେଲେ ସ୍ଲିପ୍ କରିଗଲା।
ଆଚ୍ଛା। ଆଚ୍ଛା, ପହଁରିକିରି ଫେର ଆସିଲେ?
ହଁ, ପହଁରି ନାହିଁ।
ଆଚ୍ଛା।
ନାଇଁ, ପହଁରି ହାତ ଗୋଡ଼ ହଲଉଥିଲି ଆଉ ପାଣି ପିତେଲ ପିତେଲ ଥୋଡ଼େ ଦୂର ଗଲି, ତାରୁ ତାରୁ ମୁଟେ ଏନ୍ତା କରିଥିଲି ଆଉ ଗୋଡ଼ ଖାଲି ହଲଉଥିଲି।
ପହଁରା ଜାଣିଛନ୍ତି ଆପଣ?
ହଁ, ଜାଣିଥିଲି ଟିକେ ଟିକେ।
ପାଣି ସ୍ରୋତ ଅଧିକା ଅଛି। ତାପରେ ଆମେ ତିନି ଜଣ ଲାଇଫ୍ ବୟ ପକେଇକି ମଝିକୁ ଗଲୁ। ମଝିକୁ ଗଲା ପରେ ତାକୁ ପହିଲେ ଲାଇଫ୍ ବୟରେ ମଝିରେ ତାକୁ ଏମିତି ଗଳେଇଲୁ। ଗଳେଇକି ତାକୁ ଦୁଇ ସାଇଡ଼ରେ ଏମିତି ଦେଲୁ। ଏମିତି ଦେଇକି ତାପରେ ଜଣେ ଭାଇ ଆଗକୁ ଟାଣିଲା, ଯୋଡ଼େ ମୁଁ ଟାଣିକି ଆଗକେ ବଢ଼େଇଲି। ଆଗକୁ ଟାଣିକି ଆଣିକି ତାପରେ ଦେଖିଲୁ ମହାନଦୀର ମଝାମଝି ଅଛି। ମହାନଦୀ ମଝାମଝି ସମ୍ବଲପୁର ଆଡ଼େ ଗଲେ ପାଖ ହେବ ନା ଚାରପୁର ଆଡ଼େ ଗଲେ ପାଖ ହେବ? ଚାରପୁର ଆଡ଼େ ଗଲେ ପାଖ ହେବ ବିଚାର କରିକି ଆମେ ଚାରପୁର ଡଙ୍ଗା ଘାଟକୁ ଟାଣି ଟାଣି ମହାନଦୀ ସ୍ରୋତ ପାଣିରେ ଟାଣି ଟାଣି ଆଣିକି ଡଙ୍ଗା ଘାଟକୁ ଆମକୁ ବି ମଝି ମଝିରେ ଟାଣି ନେଉଛି। ସ୍ରୋତ ଯେଉଁ ଜାଗାରେ ଅଛି ଆଉ ଯେଉଁ ଜାଗାରେ ଟାଙ୍ଗରରେ ଅଛି, ଆମେ ବି ଲଟା ମାଧ୍ୟମରେ ଅକ୍ଲାନ୍ତ ପରିଶ୍ରମ କରି ଆମ ଟିମ୍ ଉଦ୍ଧାର କଲୁ।
ଉଦ୍ଧାର ହୋଇଥିବା 69 ବର୍ଷୀୟ ଏହି ବୃଦ୍ଧଙ୍କ କହିବା କଥା, ତାଙ୍କର ସ୍ନାୟୁଗତ ସମସ୍ୟା ମଧ୍ୟ ରହିଥିଲା ଏବଂ ଆହୁରି ଅନେକ ଶାରୀରିକ ସମସ୍ୟା ରହିଥିଲା। ହଠାତ୍ ମୁଣ୍ଡ ବୁଲାଇ ଦେବା ପରେ ଗୋଡ଼ ତଳକୁ ଖସି ଯାଇଥିଲା। ତେବେ ବଞ୍ଚିବାର ଆଶା ନଥିଲା ଏବଂ ବଡ଼ ଘାସ ବୁଦାକୁ ଧରି ବଞ୍ଚି ଯାଇଥିଲି ବୋଲି ବୃଦ୍ଧ ଜଣକ କହିଛନ୍ତି। ସେ ଯାହା ବି ହେଉନା କାହିଁକି, ସେଲ୍ଫି ନେଉ ନେଉ ବୃଦ୍ଧ ଜଣଙ୍କ ଖସି ଯାଇଥିବା କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।